ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳ ଗାଁ ଗ୍ରାମପଞ୍ଚାୟତ ଅନ୍ତର୍ଗତ ଦିବ୍ୟସିଂହ ପୁର ଠାରେ ବହୁ ପୁରାତନ 300 ବର୍ଷର ପରମ୍ପରା ରୀତିନୀତି ଭିତ୍ତିରେ ଶୀତଳଷଷ୍ଠୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବର ପିତା ପକ୍ଷରୁ ରାଧା ଗୋବିନ୍ଦ ତ୍ରିପାଠୀ ଓ କନ୍ୟା ପିତା ପକ୍ଷରୁ ପଣ୍ଡିତ ବାସୁଦେବ ମିଶ୍ରଙ୍କ ସୁପୁତ୍ର ତଥା ଯୁବ ସାମ୍ବାଦିକ ଓ ୟୁଜେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ମିଶ୍ର କନକ ଦୁର୍ଗାଙ୍କ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବିବାହ କାର୍ଯ୍ୟ ଶିକ୍ଷକ ପୂର୍ଣ୍ଣ ଚନ୍ଦ୍ର ଶତପଥୀ ଓ ପିତାମ୍ବର ଶତପଥୀଙ୍କ ପୌରୋହିତରେ ସମ୍ପାଦନ ହୋଇଥିଲା। ପ୍ରଥମେ ବହୁ ଆଡମ୍ବରରେ ଶିବ ଭଗବାନଙ୍କୁ ନିମନ୍ତ୍ରଣ କରି କନକ ମଣ୍ଡପ ନିକଟକୁ ଅଣାଯାଇଥିଲା। ପରେ ମା ଦୁର୍ଗାଙ୍କ ବିରାଜମାନ ପରେ ଶିବ ପାର୍ବତୀ ଦେବ ଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଗ୍ରାମ୍ୟ କମିଟି ସଭାପତି ସୁଧାଶୁ ଶେଖର ମିଶ୍ର, ସମ୍ପାଦକ ସୁଭାଶୁ ଶେଖର ଶତପଥୀ, ଦୁର୍ଗାଚରଣ ଶତପଥୀ, ପ୍ରଫୁଲ୍ଲ ଶତପଥୀ, ପ୍ରଶାନ୍ତ ଶତପଥୀ ଏବଂ ଗ୍ରାମ ଯୁବକ ସଂଘର ସମସ୍ତ ସଭ୍ୟ ଓ ଗ୍ରାମବାସୀ ସହଯୋଗ କରିଥିଲେ। ଶେଷରେ ଗ୍ରାମ କମିଟି ପକ୍ଷରୁ ପାଲା ନାଚ ପରିବେଷଣ କରାଯାଇଥିଲା। ସେହିପରି ଭାଗୀରଥୀପୁର ଗ୍ରାମରେ ବରପିତା ଭାବେ ସୀମାଞ୍ଚଳ ରଥ ଓ କନ୍ୟା ପିତା ଭାବେ ସୁରେନ୍ଦ୍ର ନାଥଙ୍କ ସୁପୁତ୍ର ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବିବାହ କାର୍ଯ୍ୟ ସଂସ୍କୃତ ଶିକ୍ଷକ ସଦାଶିବ ମହାପାତ୍ର ଓ ପ୍ରସନ୍ନ ରଥଙ୍କ ପୌରୋହିତରେ ସମ୍ପାଦନ ହୋଇଥିଲା। ଗ୍ରାମ କମିଟି ସଭାପତି ସୀମାଞ୍ଚଳ ରଥ, ସମ୍ପାଦକ ସୁରେଶ ଚନ୍ଦ୍ର ମିଶ୍ର, ଗ୍ରାମ କମିଟି ତରଫରୁ ନିରଞ୍ଜନ ମିଶ୍ର, ପ୍ରତାପ ମିଶ୍ର, ଭାରତୀ ତ୍ରିପାଠୀ ଓ ଶିକ୍ଷକ ରବୀନ୍ଦ୍ର ମିଶ୍ର ପ୍ରମୁଖଙ୍କ ସହଯୋଗରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।